ହ୍ୟାଲୋ ଫ୍ରେଣ୍ଡସ୍, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ଚ୍ୟାଲେଞ୍ଜର ଆଜି ହେଲା ଡେ 6। ତ ଡେ 6ରେ ମୁଁ ଆଜି ଆସିଥିଲି ମୋ ନାନୀ ଘରକୁ। ତ ମୋ ନାନୀ ସହିତ, ମୋ ସାନ ନାନୀ ସହିତ ଆସିଥିଲି ବଡ଼ ନାନୀ ଘରକୁ। ତ ତାକୁ ମୁଁ ବଡ଼ ନାନୀ ଘରେ ଛାଡ଼ି ଦେଇକି ନା ମୁଁ ଯାଉଛି ଆମର, ମାନେ ମୁଁ ଯେଉଁଠି ମେସ୍ରେ ରହୁଥିଲି ବାରିପଦାରେ, ତ ସେଇ ମେସ୍କୁ ଯିବା। ତ ସାଙ୍ଗ ଜଣେ ସେଇଠି ଅଛି, ମାନେ ମୋ ଜୁନିୟର, କିନ୍ତୁ ମୋ ସାଙ୍ଗରେ ସାଙ୍ଗ ହୁଏ ଯେହେତୁ ସିଏ ମୋ ସାଙ୍ଗ, ତା ପାଖକୁ ଯିବା ଚାଲନ୍ତୁ। ତ ଏଇ ରାସ୍ତାଟା ଦେଖିପାରୁଥିବେ, ଏଇଟା ହେଉଛି ଯାଇଛି ଆମର ଘାଟି, ସେପଟେ ଯେଉଁ ଟାଟା ଫାଟା ଯାଇଛି, ଟାଟା ଝାଡ଼ଖଣ୍ଡ। ଆଉ ଏଇଟା ଯାଇଛି ବାରିପଦା ମାର୍କେଟକୁ। ତ ଆମେ ବର୍ତ୍ତମାନ ହେଲା ଏଇ ରାସ୍ତାରେ ଯିବା ବାରିପଦା ଟାଉନ୍। ତ ଟାଉନରୁ ଟିକେ ଭିତରକୁ ଆମର ଲକ୍ଷ୍ମୀ ବୁସି ବୋଲି କହନ୍ତି, ସେଇ ଜାଗାରେ ଆମ ମେସ୍ଟା। ତ ସେଇଠିକି ଯିବା, ତ ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିକି ବର୍ତ୍ତମାନ ଦାର୍ଗାଡାଇ ଗୋଲେଇ ପାଖରେ ପହଞ୍ଚି ଯାଇଛି। ପଛପଟେ ଦେଖିପାରୁଥିବେ ଦାର୍ଗାଡାଇ। ତ ଏଇଠୁ ବାଗଡ଼ା ରୋଡ଼ ଦେଇକି ଆମକୁ ଯାଇତେ ପଡ଼ିବ। ତ ଚାଲନ୍ତୁ ବାଗଡ଼ା ରୋଡ଼ ଦେଇକି ଯିବା। ଏପଟେ ବାଗଡ଼ା ରୋଡ଼ଟା ଏଇ ଲେଫ୍ଟ ସାଇଡ଼୍ ଆଡ଼କୁ। ତ ମୁଁ ଏଇନା ବାଗଡ଼ା ରୋଡ଼ ଦେଇକି ଯାଉଛି, ଦେଖିପାରୁଥିବେ ଏଇଟା ହେଲା ବାଗଡ଼ା ରୋଡ଼। ତ ଏଇଠୁ ଗଲା ପରେ ଗୋଟେ କେନାଲ ପଡ଼ିବ, ତାପରେ କେନାଲରୁ ହେଲା ରାଇଟ୍ ସାଇଡ଼୍କି ଯାଇତେ ପଡ଼ିବ। ସେଇ କେନାଲ ସାଇଡ଼୍ରେ ହିଁ ଆମ ମେସ୍ଟା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ପହଞ୍ଚିକି ଦେଖାଉଛି କେଉଁ ସାଇଡ଼୍ରେ ଆମ ମେସ୍। ତ ଏଇଟା ପଛପଟୁ ସିଧା ଦାର୍ଗାଡାଇରୁ ପଳେଇ ଆସିଲା ପରେ ଏଇଠି ଦେଖିପାରୁଥିବେ ହେଉଛୁ ରାଇଟ୍କୁ ଯାଇଛି ଗୋଟେ ରୋଡ଼। ଏଇଟା ହେଲା କେନାଲଟା, ଏଇ ସାଇଡ଼୍ରୁ ରାଇଟ୍କୁ ଯାଇତେ ପଡ଼ିବ। ତ ସେଇ ରାଇଟ୍କୁ ଗଲା ପରେ କେନାଲ ସାଇଡ଼୍ରେ ଆମ ମେସ୍ଟା ଅଛି। ତ ଚାଲନ୍ତୁ, ମୁଁ ଯାଉଛି ଏବେ ସେଇ ରାଇଟ୍ ସାଇଡ଼୍ ରାସ୍ତାରେ। ଏଇଟା ହେଲା ସେଇ କେନାଲ, ଏଇଟା ଦେଖିପାରୁଥିବେ, ଏଇଟା ହେଲା ସୁବର୍ଣ୍ଣରେଖା କେନାଲ। ତ ଏଇ କେନାଲ ରୋଡ଼ରେ ଯିବା, ତ ପୁଣି ରାଇଟ୍ ସାଇଡ଼୍ରେ ପଡ଼ିବ ଆମ ମେସ୍ଟା, ମାନେ ପୁରା କେନାଲ ସାଇଡ଼୍ରେ ହିଁ ରାଇଟ୍ ସାଇଡ଼୍ରେ ଅଛି ମେସ୍ଟା। ମୁଁ ଯାଉଛି ଏଇନା ମେସ୍ ପାଖକୁ, ମେସ୍ ଭିତରକୁ ଯିବା, ଦେଖିବା ମୋହିତ କ'ଣ କରୁଛି। ଏଇଟା ଦେଖିପାରୁଥିବେ, ଦେଖାଯାଉଛି ଆମ ମେସ୍, ସନୁବାବୁ ବଏଜ୍ ମେସ୍। ମେସ୍ ପାଖରେ ଏଇଟା ଗେଟ୍, ତ ଭିତରକୁ ଯିବା ଚାଲ। ମୋହିତ କିସ କରୁଛି, ତାକୁ ନେଇକି ଗୋଟେ ଜାଗାକୁ ଯିବାର ଅଛି। ତ ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ ମେସ୍ରେ। ତ ମୋହିତ ଚାଲିଛି, ମୋହିତ ବାହାରେ ଠିଆ ହେଇଥିଲା, ମୋତେ ଦେଖିଲା ଭିତରକୁ ଯାଉଛି। ସେ କହୁଛି କ୍ୟାମେରାରେ ଆଣନି, କାହିଁକିନା ସେ ନା ନଙ୍ଗା ତୁଙ୍ଗା ହେଇକି ବୁଲୁଥିଲା ଗରମରେ। ପୁରା କଚରା ହେଇଯାଇଛି। ତ ଏଇଟା ହେଲା ସେଇ ରୁମ୍, ମୋହିତର ରୁମ୍। ମୋହିତ ସେ ଡ୍ରେସ୍ ପିନ୍ଧିଛି। ତ ମୁଁ ଆସି ପହଞ୍ଚି ଯାଇଛି, ସେ ବାହାରିବ, ବାହାରି ସାରିଲା ପରେ ଆମେ ଯିବା ଗୋଟେ ଜାଗାକୁ। ତ ଭିଡ଼ିଓଟା କେମିତି ଲାଗୁଛି? ତ ଆମ ମେସ୍ ଏଇଭଳିଆ ଏଠି ପୁରା ଜିନିଷ ତ ଜାଣିଥିବେ, ପୋଛା ମେସ୍, ଟିକେ ମାନେ ଏପଟ ସେପଟ ଜିନିଷପତ୍ର ପଡ଼ିଥାଏ। ଝିଅ ଛୁଆ ହେଇଥିଲେ ଟିକେ ସଫାସୁତୁରା କରନ୍ତେ, ଟିକେ ପୋଛା ଜିନିଷ କରନ୍ତିନି। ଆଉ ତ ଭିଡ଼ିଓଟା ଭଲ ଲାଗୁଛି? ତ ଯଦି ଭଲ ଲାଗୁଛି ଭିଡ଼ିଓଟା ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ ଭିଡ଼ିଓ ଦେଖା ହେବ।